ପହେଲଗାମ ଆକ୍ରମଣର 15 ଦିନ ପରେ ପ୍ରତିଶୋଧ ନେଲା ଭାରତ। ପାକିସ୍ତାନ ଭିତରେ ପଶି ଆତଙ୍କୀକୁ ନିଶ୍ଚିହ୍ନ କଲା ଭାରତୀୟ ସେନା। ପାକିସ୍ତାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ବିଷୟରେ ଚୀନ ଶେଷରେ ମୁହଁ ଖୋଲିଛି। ତେବେ ଭାରତ ମଙ୍ଗଳବାର ଦିନ 1ଟା ବାଜି 5 ମିନିଟ୍ ଠାରୁ ପରବର୍ତ୍ତୀ 25 ମିନିଟ୍ ପାଇଁ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର ମୋଟ ନଅଟି ସ୍ଥାନ ଉପରେ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଏହି ଆକ୍ରମଣଗୁଡ଼ିକରେ ଜୈଶ, ଲସ୍କର ଏବଂ ହିଜବୁଲ ଘାଟିକୁ ଟାର୍ଗେଟ କରିଥିଲା। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ମିଳିତ ଅପରେସନରେ 80ରୁ 100 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂତ୍ର ଦାବି କରୁଛି ଯେ ଭାରତୀୟ ଆକ୍ରମଣରେ ମାସୁଦ ଆଝାରର ପରିବାରର ଅତି କମରେ 10 ଜଣ ସଦସ୍ୟ ନିହତ ହୋଇଛନ୍ତି। ତେବେ ପୂର୍ବତନ ସେନା ମୁଖ୍ୟ ମନୋଜ ନରବଣେ ଏହି ଅପରେସନକୁ ନେଇ କହିଛନ୍ତି, ପିକ୍ଚର ଏଠି ଶେଷ ହୋଇନାହିଁ, ଆଗକୁ ଆହୁରି ବି ବାକି ଅଛି। ଯଦି ପାକିସ୍ତାନ ଭାରତରେ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ବିବାଦକୁ ବୃଦ୍ଧି କରିବାକୁ ଉଦ୍ୟମ କରେ, ତେବେ ଏହି ଆକ୍ରମଣ ପରି ଆଗକୁ ଆହୁରି ଶକ୍ତିଶାଳୀ ଆକ୍ରମଣ ହେବ। ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେବାକୁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ତେବେ ରାତିର ଅନ୍ଧାରରେ କରାଯାଇଥିବା ଅପରେସନରେ ଭାରତୀୟ ବାୟୁସେନା କ୍ଷେପଣାସ୍ତ୍ର ସାହାଯ୍ୟରେ ନଅଟି ପ୍ରମୁଖ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲେ। କୁହାଯାଉଛି ଯେ ଭାରତର ଅପରେସନ ସିନ୍ଦୁରରେ ମାସୁଦ ଆଝାରର ସମ୍ପୂର୍ଣ୍ଣ ପରିବାର ନିଶ୍ଚିହ୍ନ ହୋଇଯାଇଛି। ତେବେ ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଭାରତ ମାସୁଦ ଆଝାରର ଘର ଉପରେ ଆକ୍ରମଣ କରିଛି, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ତଥାପି ଏହି ଆକ୍ରମଣରେ ମାସୁଦ ଆଝାର ନିହତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। Bureau report, Horizon Live.